ଆଉ ନାହାନ୍ତି ଲୋକପ୍ରିୟ ଟେଲିଭିଜନ ଅଭିନେତ୍ରୀ କବିତା ଚୌଧୁରୀ। 67 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ସେ। ଅଭିନେତ୍ରୀଙ୍କର ହାର୍ଟ ଆଟାକରେ ପରଲୋକ ହୋଇଯାଇଛି। ଦୀର୍ଘ ଦିନ ଧରି କର୍କଟ ରୋଗରେ ପୀଡ଼ିତ ଥିବାରୁ କବିତାଙ୍କର ଚିକିତ୍ସା ଚାଲିଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ହୃଦ୍ଘାତରେ ପରଲୋକ ହୋଇଛି। କବିତାଙ୍କ ମୃତ୍ୟୁ ପରେ ଟେଲିଜଗତରେ ଶୋକର ଛାୟା ଖେଳିଯାଇଛି। ଗତ କିଛିଦିନ ତଳେ ତାଙ୍କ ହାର୍ଟ ଆଟାକ୍ ହୋଇଥିଲା। ଏଥିପାଇଁ ତାଙ୍କୁ ଅମୃତସର ଦେବୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଦୀର୍ଘ ଦିନ ମୃତ୍ୟୁ ସହ ସଂଗ୍ରାମ କରିବା ପରେ ଜୀବନ ଯୁଦ୍ଧରେ ଶେଷରେ ହାରିଗଲେ କବିତା। 80 ଦଶକର ଜଣେ ପ୍ରତିଭାବାନ ଅଭିନେତ୍ରୀ ଭାବେ କବିତା ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ଲୋକପ୍ରିୟ ଧାରାବାହିକ ଉଡ଼ାନ ଜରିଆରେ ଲୋକଙ୍କ ପାଖରେ ପ୍ରସିଦ୍ଧି ଲାଭ କରିଥିଲେ ଅଭିନେତ୍ରୀ କବିତା ଚୌଧୁରୀ। 1989ରୁ 91 ଦୂରଦର୍ଶନରେ ପ୍ରସାରିତ ହୋଇଥିବା ଧାରାବାହିକ ଉଡ଼ାନରେ ସେ ଆଇପିଏସ୍ ଅଧିକାରୀ କଲ୍ୟାଣୀ ସିଂ ଭୂମିକାରେ ଅଭିନୟ କରିଥିଲେ। ତେବେ ସିରିଏଲ ସହ କବିତାଙ୍କ ଅଭିନୟ ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରିଥିଲା। ଏହା ସହ 2000 your honour ଓ 2015ରେ ଆଇପିଏସ୍ ଡାଏରୀରେ ବି ସେ ଅଭିନୟ କରିଥିଲେ। 1957 ମସିହାରେ ପଞ୍ଜାବର ଅମୃତସରରେ ଜନ୍ମଗ୍ରହଣ କରିଥିଲେ କବିତା। ସେଥିପାଇଁ ଜନ୍ମ ମାଟିରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଥିବା ବେଳେ ତାଙ୍କ ଭାଇ ତାଙ୍କୁ ମୁଖାଗ୍ନି ଦେଇଛନ୍ତି। Bureau report, News 8 Odia.